ମହାବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ବାର୍ଷିକ ଉତ୍ସବ ରାଜନୀତି ବିଜ୍ଞାନ ଅଧ୍ୟାପକ ଶ୍ରୀ ରାଧାକାନ୍ତ ପାଢ଼ୀଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ର ସଂସଦର ସଭାପତି ଡକ୍ଟର ମନୋରଞ୍ଜନ ପ୍ରଧାନ, ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ, ଉପସଭାପତି ଶ୍ରୀ ରଞ୍ଜନ କୁମାର ବ୍ରହ୍ମା, ଶ୍ରୀ ସନାତନ ପ୍ରଧାନ, କାର୍ଯ୍ୟକାରିଣୀ ସଭାପତି ସୁଶ୍ରୀ ମାନସୀ ଚୌଧୁରୀ ମଞ୍ଚାସୀନ ହୋଇଥିଲେ। ପ୍ରାକ୍ତନ ଅଧ୍ୟାପକ ତଥା ବିଶିଷ୍ଟ ସାହିତ୍ୟିକ ଶ୍ରୀ ଅଲେଖ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇଂରାଜୀ ବିଭାଗର ଅଧ୍ୟାପକ ଶ୍ରୀ ଦଶରଥ ରାଉତ ସଂଯୋଜକ ଭାବେ ମଞ୍ଚାସୀନ ହୋଇଥିଲେ। ଉପସଭାପତି ଶ୍ରୀ ସନାତନ ପ୍ରଧାନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଶ୍ରୀ ପ୍ରଶାନ୍ତ କୁମାର ପ୍ରଧାନ ସଂସଦର ବିବରଣୀ ଉପସ୍ଥାପନା କରିଥିଲେ। ଉପସଭାପତି ଶ୍ରୀ ରଞ୍ଜନ କୁମାର ବ୍ରହ୍ମା ସଂସଦର ଲକ୍ଷ୍ୟ ଆଭିମୁଖ୍ୟ ସ୍ପଷ୍ଟ କରାଇ ଏହି ଅନୁଷ୍ଠାନରୁ ଶିକ୍ଷା ସମାପ୍ତି କରିଥିବା ସମସ୍ତ ପୁରାତନ ଛାତ୍ରଛାତ୍ରୀଙ୍କୁ ସଂସଦର ମହତ୍ ଉଦ୍ଦେଶ୍ୟରେ ଯୋଡ଼ି ହେବାକୁ ଆହ୍ୱାନ ଦେଇଥିଲେ। ଶିକ୍ଷା ବିଭାଗରେ ସ୍ୱତନ୍ତ୍ର ସ୍ଥାନ ହାସଲ କରିଥିବା ମହାବିଦ୍ୟାଳୟ ପାଇଁ ଯେଉଁମାନଙ୍କ ଶ୍ରମ ଓ ନିଷ୍ଠା ସଦା ପ୍ରଶଂସିତ, ସେମାନଙ୍କ ମଧ୍ୟରୁ ଶ୍ରୀ ବୃନ୍ଦାବନ ସାହୁଙ୍କୁ ନିମନ୍ତ୍ରଣ କରାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅନୁଷ୍ଠାନ ପାଇଁ ପ୍ରଥମରୁ ଶ୍ରମ ସହ ଶିକ୍ଷା ବିତରଣ କରି ସୁଶିକ୍ଷାର୍ଥୀ ତିଆରି କରିଥିବା ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ବିଜୟ ଚନ୍ଦ୍ର ପାଢ଼ୀଙ୍କୁ ସଂସଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଏହି ମହାବିଦ୍ୟାଳୟରୁ ପୁରାତନ ଛାତ୍ର ସମାଜର ବିଭିନ୍ନ ଶ୍ରେଷ୍ଠ ସ୍ଥାନରେ ରହି ସ୍ୱତନ୍ତ୍ର ସ୍ଥାନ ହାସଲ ସୃଷ୍ଟି କରିଥିବା ବ୍ୟକ୍ତି ଚିତ୍ରକଳା ପାଇଁ ଶ୍ରୀ ରାମଚନ୍ଦ୍ର ମହାପାତ୍ରଙ୍କୁ, ଚାକିରି ପାଇଁ ସତ୍ୟବାନ ପାତ୍ରଙ୍କୁ, କୃଷିକର୍ମ ପାଇଁ ନରହରି ପତିଙ୍କୁ ମାନପତ୍ର, ଉପଢୌକନ ଓ ଶ୍ରୀଫଳ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଅତିଥି ଶ୍ରୀ ପ୍ରଧାନ ଅଞ୍ଚଳର ଐତିହ୍ୟ ବକାଣି ଏହାକୁ ସଦା ସମ୍ମାନ ଓ ବଞ୍ଚାଇବାକୁ ଚେଷ୍ଟିତ ଥିବା ପୁରାତନ ଛାତ୍ରଙ୍କୁ ସମ୍ମାନିତ କରାଯିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ ଓ ଶୃଙ୍ଖଳିତ କରାଇବା ପାଇଁ ଅଧ୍ୟାପକ ରାମନାଥ ସାହୁ, ଭବାନୀ ଶଙ୍କର ପଣ୍ଡା, ଡକ୍ଟର ସଞ୍ଜୟ କୁମାର ପଣ୍ଡା, ଅଲେଖ ସେଠୀ, ବିଶ୍ୱନାଥ ଦାସ, ରାଜେଶ ଆଚାରୀ, ମୁଖ୍ୟ କିରାଣୀ ନରସିଂହ ପଟ୍ଟନାୟକ, ଆନନ୍ଦ ସୁବୁଦ୍ଧି, ଆଇନଜୀବୀ ଲକ୍ଷ୍ମୀନାରାୟଣ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗଦେଇ ବେଶ ଉତ୍ସାହିତ ଥିଲେ। 1996 ବ୍ୟାଚର ପୁରାତନ ଛାତ୍ର ଏହାର ଗୁରୁଦାୟିତ୍ୱ ତୁଲାଇଥିବା ଯୋଗୁଁ ସଂସଦ ତରଫରୁ ସେମାନଙ୍କୁ ଏବଂ ମହାବିଦ୍ୟାଳୟକୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା। Bureau report, Chetana media.